ଇସ୍ତଫା ଦେଲେ ସିଦ୍ଧରମୈୟା। ରାଜ୍ୟପାଳଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଲେ। ସିଏମ୍ ସୁଯୋଗ ପାଇଁ ସୋନିଆ, ଖଡ଼ଗେ ଓ ରାହୁଲଙ୍କୁ ଜଣାଇଲେ କୃତଜ୍ଞତା। ୱଣ୍ଡରଲା ଆମ୍ୟୁଜମେଣ୍ଟ ପାର୍କ ଜଙ୍ଗଲ ଜମି ମାଡ଼ି ବସିବାକୁ ନେଇ ନୋଟିସ୍। ମୁଖ୍ୟ ଶାସନ ସଚିବଙ୍କ ସହ 12 ଜଣଙ୍କୁ ଏନ୍ଜିଟିର ନୋଟିସ୍। ଭିଭିଆଇପିଙ୍କ ଗସ୍ତ ସୂଚୀ ଲିକ୍ ନେଇ କଡ଼ା ସତର୍କତା। ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ ସେୟାର କଲେ ହେବ କାର୍ଯ୍ୟାନୁଷ୍ଠାନ। ସୂଚନା ଲିକ୍ ହେଲେ ତୁରନ୍ତ ତଦନ୍ତ ସହ ଆକ୍ସନ। ସମସ୍ତ ଜିଲ୍ଲାପାଳ, ଏସ୍ପି, ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶନାମା ଜାରି କଲା ରାଜ୍ୟ ଗୃହ ବିଭାଗ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 17କୁ ବୃଦ୍ଧି। ସାଇବର ଥାନା ପୋଲିସ ହାତରେ ଏପିକେ ଫାଇଲ୍ ଗ୍ୟାଙ୍ଗ। 4 ଜଣ ସାଇବର ଠକ ସାଙ୍ଗକୁ ଗିରଫ କଲା ସାଇବର ଥାନା ପୋଲିସ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ମୂଲ୍ୟାୟନରେ ପ୍ରଥମ ଥର ପାଇଁ ହୋଇଛି ଡିଜିଟାଲ ବ୍ୟବସ୍ଥା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା, କେହି ବି ସନ୍ତୁଷ୍ଟ ନ ହେଲେ ଦେଖିପାରିବେ ଖାତା। ବିଜେପିରେ ସାମିଲ ପରେ ଦେବାଶିଷ କହିଲେ, ବିଜେଡିର ମା ବାପା ନାହାନ୍ତି। ବିଜୁବାବୁଙ୍କ ସ୍ମୃତିକୁ ଅନ୍ୟ ହାତରେ ଟେକି ଦେବାରୁ ସହିପାରିଲିନି, ବାଧ୍ୟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲି। ଜଗତସିଂହପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଡିଆରଡିଏ ଅଫିସରେ ମହିଳା ୱାସରୁମ୍ରେ ସିକ୍ରେଟ୍ କ୍ୟାମେରା କିଏ ଓ କାହିଁକି ଲଗାଇଥିଲା ଅସ୍ପଷ୍ଟ। ପୁରୀକୁ ଖୁବ୍ ଶୀଘ୍ର ଆରମ୍ଭ ହେବ 6 ଲେନ୍ ରାସ୍ତା ପ୍ରକ୍ରିୟା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ରାଉରକେଲା ସହରର ସେକ୍ଟର 2 ଅଞ୍ଚଳରେ ରାସ୍ତା ଅବରୋଧ କଲେ ଶତାଧିକ ବସ୍ତି ବାସିନ୍ଦା। ଖରିଆଲ ବସ୍ତିରେ ବିଦ୍ୟୁତ୍ ସଂଯୋଗ ଆସିନଥିବାରୁ ତାତିଲେ ବସ୍ତି ବାସିନ୍ଦା।